ନମସ୍କାର ଦର୍ଶକ ବନ୍ଧୁ, 23 ଏପ୍ରିଲ ମଙ୍ଗଳବାର ପବିତ୍ର ଚୈତ୍ର ପୂର୍ଣ୍ଣିମା। ହିନ୍ଦୁ ଧର୍ମରେ ଚୈତ୍ର ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ଅଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଚୈତ୍ର ମାସର ଶୁକ୍ଳପକ୍ଷର ପୂର୍ଣ୍ଣିମା ତିଥିକୁ ଚୈତ୍ର ପୂର୍ଣ୍ଣିମା ଭାବେ ମନାଯାଇଥାଏ। ଏହି ଦିନ ହନୁମାନ ଜୟନ୍ତୀ ମଧ୍ୟ ପାଳନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ପୂର୍ଣ୍ଣିମା ତିଥି ମା ଲକ୍ଷ୍ମୀଙ୍କର ଦିନ ହୋଇଥାଏ। ମା ଲକ୍ଷ୍ମୀ ପୂର୍ଣ୍ଣିମା ତିଥିରେ ଅବତରଣ ହୋଇଥିଲେ। ପ୍ରତ୍ୟେକ ମନୁଷ୍ୟ ଦ୍ୱାରରେ ମା ଲକ୍ଷ୍ମୀ ପୂର୍ଣ୍ଣିମା ତିଥିରେ ଆସିଥାନ୍ତି। ଯଦି ଏହି ଦିନ କିଛି ଖାସ୍ ଉପାୟ କରାଯାଏ ତ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିନେବେ। ସେ ଦରିଦ୍ର ହେଉ କିମ୍ବା ଧନୀ, ସମସ୍ତଙ୍କ ଘରକୁ ମାତା ଲକ୍ଷ୍ମୀ ଆସିଥାନ୍ତି। ଦର୍ଶକ ବନ୍ଧୁ, ତୁଳସୀ ତ ସବୁ ଲଗାଇଥାନ୍ତି, କିନ୍ତୁ ଏହି କଥା ବହୁତ କମ୍ ଲୋକ ଜାଣନ୍ତି। ତୁଳସୀ ଗଛରେ ଏହି ଗୋଟିଏ ଜିନିଷ ବାନ୍ଧିଦେବା ଦ୍ୱାରା ମା ତୁଳସୀଙ୍କ ଠାରୁ ସର୍ବଦା ଆଶୀର୍ବାଦ ମିଳିଥାଏ। ତାହା ସହିତ ମାତା ଲକ୍ଷ୍ମୀ ମଧ୍ୟ ଆକର୍ଷିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ତୁଳସୀ ଗଛ ଘରେ ଲଗାଇବା ଦ୍ୱାରା ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ନିୟମିତ ଭାବରେ ତୁଳସୀ ଗଛର ପୂଜା କଲେ ବହୁତ ଲାଭ ମିଳିଥାଏ। ଏହି ତୁଳସୀ ଗଛ ମୂଳରେ ଗୋଟିଏ ଜିନିଷ ବାନ୍ଧିଲେ, ଏହି ଉପାୟ କଲେ ମା ତୁଳସୀଙ୍କ ଆଶୀର୍ବାଦ ମିଳିଥାଏ। ତୁଳସୀ ଗଛ ମଧ୍ୟରେ ଔଷଧୀୟ ଗୁଣ ଭରପୁର ହୋଇ ରହିଛି। ପ୍ରତ୍ୟେକ ଯଜ୍ଞ, ଅନୁଷ୍ଠାନ ଓ ତାନ୍ତ୍ରିକ କାର୍ଯ୍ୟରେ ତୁଳସୀ ଗଛର ପ୍ରୟୋଗ ହୋଇଥାଏ। ଯେଉଁଠାରେ ତୁଳସୀ ଗଛ ରହିଥାଏ, ସେଠାରେ ଭଗବାନ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ବାସ କରନ୍ତି। କହିବାକୁ ଗଲେ ଭଗବାନ ବିଷ୍ଣୁଙ୍କର ତୁଳସୀ ପତ୍ର ଅତ୍ୟନ୍ତ ପ୍ରିୟ ଅଟେ। ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁଙ୍କର ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ପୌରାଣିକ ମାନ୍ୟତା ଅନୁସାରେ ଦେବୀ ତୁଳସୀଙ୍କୁ ଭଗବାନ ବିଷ୍ଣୁଙ୍କର ପତ୍ନୀ ବୋଲି କୁହାଯାଏ। ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେଠାରେ ସକାରାତ୍ମକ ପ୍ରଭାବ ବିସ୍ତାର ହୋଇଥାଏ। ଏହା ସହିତ କୌଣସି ଖରାପ ଶକ୍ତି ସେଠାରେ ପ୍ରବେଶ କରିପାରେ ନାହିଁ। ପ୍ରତ୍ୟେକ ହିନ୍ଦୁ ଲୋକଙ୍କ ଘରର ଅଗଣାରେ ତୁଳସୀ ଚଉରା ରହିଥାଏ। ଏହା ସହିତ ସକାଳେ ଓ ସଞ୍ଜରେ ତୁଳସୀ ଚଉରା ପାଖରେ ଘିଅର ଦୀପ ପ୍ରଜ୍ୱଳନ କରାଯାଇଥାଏ। ଏହାଦ୍ୱାରା ଦେବୀ ତୁଳସୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରକୁ ଦେବୀ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ବେଳେବେଳେ ଆମ ଦ୍ୱାରା କିଛି ଭୁଲ ହୋଇଯିବା କାରଣରୁ ଶୁଭ ଫଳ ପ୍ରାପ୍ତି ହେବାରୁ ବଞ୍ଚିତ ହୋଇଥାନ୍ତି। ଅଧିକାଂଶ ଲୋକେ ତୁଳସୀ ଗଛରେ ଲାଲ ଚୁନରି ଲଗାଇନଥାନ୍ତି, କିନ୍ତୁ ତୁଳସୀ ଗଛକୁ ଲାଲ ଚୁନରି ପିନ୍ଧାଇଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। କିନ୍ତୁ ଲାଲ ମଙ୍ଗଳ ଗ୍ରହର ପ୍ରତୀକ ଅଟେ ଏବଂ ତୁଳସୀର ପ୍ରତୀକ ବୁଧ ଗ୍ରହର ଅଟେ ମଙ୍ଗଳ। ବୁଧ ଗ୍ରହ ମିତ୍ର ନୁହନ୍ତି, ତେଣୁ ତୁଳସୀ ଗଛରେ ଧଳା, ନୀଳ ରଙ୍ଗର ଚୁନରି ଲଗାଇ ପାରିବେ। ଏହାକୁ ଆପଣ କୌଣସି ପର୍ବପର୍ବାଣୀ ବା ପୂର୍ଣ୍ଣିମାରେ ବଦଳାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ ଘିଅର ଦୀପ ପ୍ରଜ୍ୱଳନ କରିବା ଉଚିତ। ଏହାଦ୍ୱାରା ଦେବୀ ବୃନ୍ଦାବତୀ ପ୍ରସନ୍ନ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଚୈତ୍ର ପୂର୍ଣ୍ଣିମା ଦିନ ତୁଳସୀ ଗଛରେ ଏହାକୁ ନିଶ୍ଚୟ ବାନ୍ଧି ଦିଅନ୍ତୁ। ଦେଖିବେ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ନିଶ୍ଚୟ ଆସିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।